ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କଂସର ଗାଁରୁ ଏକ କଲରାପତରିଆ ବାଘ ଛାଲ ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଏ ଗାଁର ଜଣେ ବ୍ୟକ୍ତି ବାଘ ଛାଲ ରଖିଥିବା ଏବଂ ତାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବାର ଖବର ପାଇଥିଲା ବନ ବିଭାଗ। ଏହି ସୂଚନା ପାଇବା ପରେ ସେହି ଗାଁର ବଲାଙ୍ଗୀରର ଡିଏଫ୍ଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସନ୍ଦେହ କରାଯାଉଥିବା ବ୍ୟକ୍ତିଙ୍କ ଘରୁ ଏବେ ବାଘ ଛାଲ ଜବତ କରାଯାଇଛି ଆଉ ତଦନ୍ତ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କଂସର ଗାଁରୁ ଏ କଲରାପତରିଆ ବାଘର ଛାଲକୁ ଜବତ କରାଯାଇଛି, ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି। ଏ ଘଟଣାରେ ବନ ବିଭାଗ ଜଣଙ୍କୁ ଅଟକ ବି ରଖିଛି। ଗାଁର ଜଣେ ବ୍ୟକ୍ତି ବାଘ ଛାଲ ରଖିଥିବା ଏବଂ ତାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବାର ଖବର ବନ ବିଭାଗ ପାଖରେ ପହଞ୍ଚିଥିଲା ଏବଂ ସୂଚନା ଆଧାରରେ ସେହି ଗାଁରେ ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଚଢ଼ାଉ କରିଥିଲା। ସନ୍ଦେହ କରାଯାଉଥିବା ବ୍ୟକ୍ତିଙ୍କ ଘରୁ ଏବେ ବାଘ ଛାଲକୁ ଜବତ କରାଯାଇଛି ଏବଂ ତଦନ୍ତର ପ୍ରକ୍ରିୟା ଜାରି ରହିଛି। ମାମଲାରେ ଜଣେ ଅଟକ ବି ରହିଛନ୍ତି।